ପତିତପାବନ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ପଞ୍ଚାୟତର ପତିତପାବନ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। 16ଟି ଦଳକୁ ନେଇ ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ନାମେଣ୍ଟ ପ୍ରତିବର୍ଷ ଭଳି ଗଣତନ୍ତ୍ର ଦିବସରେ ଶେଷ ହୋଇଛି। ଅନେକ ବିଶେଷତ୍ୱ ବହନ କରୁଥିବା ଏହି ଟୁର୍ନାମେଣ୍ଟଟି ପ୍ରଥମତଃ ଜଗତସିଂହପୁର ଜିଲ୍ଲାର ଆମ୍ବେରୀ, ଭାରଗୋଳ, ଏରଗାରୀ ଗାଁ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ସାରାଟୋଲା ଗ୍ରାମର ଯୁବକମାନଙ୍କ ମିଳିତ ଉଦ୍ୟମରେ ବହୁ ଦିନରୁ ଅନୁଷ୍ଠିତ ହୋଇଆସୁଛି। ଏଠାରେ ଗୁରୁଜନମାନଙ୍କ ସହିତ କ୍ଲବର ପୁରାତନ ସଦସ୍ୟମାନଙ୍କୁ ସମ୍ମାନିତ କରି ସେମାନଙ୍କ ଉପସ୍ଥିତିରେ ଖେଳ ପରିଚାଳନା କରାଯାଇଥାଏ। ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ପତିତ ପାବନ ମଠାଧୀଶ ବାବାଜୀ ଗୌରାଙ୍ଗ ଚରଣ ଦାସଙ୍କ ସହିତ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରବୀନ୍ଦ୍ର ଦାସ, ବିଭୂତିଭୂଷଣ ମହାନ୍ତି, ବିଧୁଭୂଷଣ କର, ପ୍ରଫୁଲ୍ଲ ଦାସ, ଅମିୟ ଦାସ, ରଞ୍ଜନ ରାଉତ, ସରପଞ୍ଚ ଅଭୟ କୁମାର ସାହୁ, ପୂର୍ବତନ ସରପଞ୍ଚ ବିକ୍ରମ ମହାନ୍ତି, ଗୋଲେଖ ଓଝା, ବିଜୟ ସାହୁ ପ୍ରମୁଖ ଉପସ୍ଥିତିରେ ଟୁର୍ନାମେଣ୍ଟକୁ ପରିଚାଳନା କରିଥିଲେ ସରୋଜକାନ୍ତ ଦାସ ଏବଂ ଅମରେଶ ମଲ୍ଲିକ। ଫାଇନାଲ ମ୍ୟାଚ୍ ମା ହରଚଣ୍ଡୀ କ୍ରିକେଟ ଟିମ୍ ଏବଂ ବଳଦେବ ଜୀଉ କ୍ରିକେଟ ଆସୋସିଏସନ ଜିଗିନିପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମା ହରଚଣ୍ଡୀ କ୍ରିକେଟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 25 ଓଭରରେ 167 ରନ୍ ସଂଗ୍ରହ କରିଥିଲେ। 168 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳ ଆରମ୍ଭ କରି 120 ରନ୍ରେ ଜିଗିନିପୁରର ସମସ୍ତ ଖେଳାଳି ଆଉଟ୍ ହୋଇଯାଇଥିଲେ। ହରଚଣ୍ଡୀ ଟିମ୍ର ଅମିତ ସାହୁ 43 ବଲ୍ରେ 45 ରନ୍ ସହିତ ଏକ ଆକର୍ଷଣୀୟ କ୍ୟାଚ୍ ନେଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଜିଗିନିପୁର ଟିମ୍ର ତାପସ ଦାସ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ହରଚଣ୍ଡୀ ଟିମ୍ର ମହେଶ ଦାସ ପ୍ରଥମେ ଏକ ଅବିଶ୍ୱସନୀୟ କ୍ୟାଚ୍ ନେଇ ଜିଗିନିପୁର ଟିମ୍କୁ ପରାଜୟର ରାସ୍ତା ଦେଖାଇବା ସହିତ ମ୍ୟାଚ୍ର ଶ୍ରେଷ୍ଠ କ୍ୟାଚ୍ ପୁରସ୍କାର ପାଇଥିଲେ। ପରିଶେଷରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଉଭୟ ଦଳର ଖେଳାଳିମାନଙ୍କୁ ପଦକ ପିନ୍ଧାଇ ସମ୍ମାନିତ କରାଯାଇ ମୁଖ୍ୟ ଅତିଥି ବାବାଜୀ ଗୌରାଙ୍ଗ ଚରଣ ଦାସଙ୍କ ଦ୍ୱାରା ଉଭୟ ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଅତିଥି ଏବଂ।